ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଗୁଡ଼ପଡ଼ା ଛକ ନିକଟରୁ ଚାରିଟି ଦୋକାନରୁ ହୋଲି ଦିନ ରାତିରେ ହୋଇଥିବା ଚୋରି ମାମଲାରେ ପୋଲିସର ଗତିବିଧି ସନ୍ଦେହଜନକ ରହୁଥିବା ଦୋକାନୀମାନେ ଅଭିଯୋଗ କରିଛନ୍ତି। ଚୋରି ହୋଇଥିବା ଦୋକାନ ମାଲିକମାନେ ଅନୁସନ୍ଧାନ କରି ଦୁଇ ଜଣ ଚୋରଙ୍କୁ ପୋଲିସରେ ଜିମା ଦେଇଥିଲେ ମଧ୍ୟ ବାଉଁଶୁଣୀ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ କିମ୍ବା ଅନୁସନ୍ଧାନ କରୁନଥିବା ଅଭିଯୋଗ ହେଉଛି। ଅପରପକ୍ଷରେ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଚୋରମାନଙ୍କୁ ନଧରି ମାମଲାକୁ ରଫାଦଫା କରିବା ପାଇଁ ଅଭିଯୋଗକାରୀମାନଙ୍କ ଉପରେ ଥାନା ଅଧିକାରୀ ଚାପ ପକାଉଥିବା ଆଲୋଚନା ହେଉଛି। ଲୋକଙ୍କ ହାତରେ ଧରାପଡ଼ିଥିବା ଦନ୍ତାପାଲି ଗ୍ରାମର ସୁମନ ବାରିକ ଓ ଲୁମୁରୁଜନା ଗ୍ରାମର ରାଜେଶ ପ୍ରଧାନଙ୍କୁ 2 ଦିନ ହେଲା ଥାନାରେ ଅଟକ ରଖିଥିଲେ ମଧ୍ୟ ଉକ୍ତ ମାମଲାରେ ପୋଲିସ କୌଣସି ପଦକ୍ଷେପ ନ ନେଇ ମିଳାମିଶା ପାଇଁ ଅଭିଯୋଗକାରୀଙ୍କୁ ଚାପ ପ୍ରୟୋଗ କରୁଥିବା ଘଟଣାକୁ ସ୍ଥାନୀୟ ଅଞ୍ଚଳର ବହୁ ବ୍ୟବସାୟୀ ନାପସନ୍ଦ କରିଛନ୍ତି। ବାଉଁଶୁଣୀ ଅଞ୍ଚଳରୁ ଯେତେ ଚୋରି ମାମଲା ହୋଇଛି, କୌଣସି ଅଭିଯୁକ୍ତ ଧରା ପଡ଼ିନଥିବା ବେଳେ ଲୋକେ ଧରିଥିବା ଚୋରକୁ ଛାଡ଼ିବାକୁ ପୋଲିସର ପ୍ରୟାସକୁ ଜନସାଧାରଣରେ ସମାଲୋଚନା କରାଯାଉଛି।